ନମସ୍କାର। ପ୍ରାର୍ଥନାର ଅଷ୍ଟମ ସ୍ୱନକ୍ଷତ୍ର ଦିବସରେ ପ୍ରାର୍ଥନାର ଅଗଣିତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା।
ନମସ୍କାର। ପ୍ରାର୍ଥନାର ଏ ଶୁଭ ଜନ୍ମଦିନ ଅବସରରେ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ପ୍ରାର୍ଥନା ଚ୍ୟାନେଲ ତରଫରୁ, ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ।
ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ଆଜି ସ୍ୱନକ୍ଷତ୍ର ଦିବସ। ଆଜିର ପବିତ୍ର ଦିବସରେ ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରାର୍ଥନା ଟିଭିର ସୁବାସିତ ଚାରିଆଡ଼କୁ ପ୍ରସାରିତ ହେଉ, ସମସ୍ତଙ୍କ ପାଖରେ ଆଦୃତ ହେଉ, ଏହା ହିଁ କାମନା ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଟିଭିର ଅଷ୍ଟମ ଜନ୍ମବାର୍ଷିକୀ ଏବଂ ନୂତନ ଓଡ଼ିଆ ବର୍ଷ ପାଇଁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ସୁଖରେ ରୁହନ୍ତୁ, ମଙ୍ଗଳମୟ ସମସ୍ତଙ୍କର ଜୀବନ ହେଉ, ସୁସ୍ଥବାନ ହୁଅନ୍ତୁ, ଆର୍ଥିକ ଦୃଷ୍ଟିକୋଣରୁ ସମସ୍ତେ ଖୁସି ରୁହନ୍ତୁ, ଏତିକି ମୋର ଜଗତରନାଥ ଜଗନ୍ନାଥଙ୍କ ପାଖରେ କାମନା।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜି ହେଉଛି ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ସ୍ୱନକ୍ଷତ୍ର ଦିବସ। ଏହି ପବିତ୍ର ଦିବସରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଆଉ ପ୍ରାର୍ଥନା କରୁଛୁ ତାର ପ୍ରଗତି ପଥରେ ଉତ୍ତରୋତ୍ତର ଉନ୍ନତି କରୁ, ଆପଣମାନଙ୍କର ମଧ୍ୟ ଆଧ୍ୟାତ୍ମିକ ପ୍ରଗତି ଘଟୁ। ଜୟ ଜଗନ୍ନାଥ।
ପଣା ସଂକ୍ରାନ୍ତି ଓଡ଼ିଶାର ନବବର୍ଷ ଉତ୍ସବ। ଆମର ପ୍ରାର୍ଥନା ଯେଉଁ ଚ୍ୟାନେଲ, ଯେଉଁ ଅନୁଷ୍ଠାନଟି ହେଇଛି 8 ବର୍ଷ ତଳୁ, ତାର ଏଇଠି ମଧ୍ୟ ହେଉଛି ସ୍ୱନକ୍ଷତ୍ର ଦିବସ। ମୁଁ ଆଶା କରୁଛି ଏଇ ନବବର୍ଷରେ ଏ ଦୀର୍ଘଜୀବୀ ହେଉ, ଏହାର ଉନ୍ନତି ହେଉ ଏବଂ ଏହା ଜନପ୍ରିୟତାର ପାହାଚ ଗୋଟିକ ପରେ ଗୋଟିଏ ଚଢ଼ି ଉପରକୁ ଯାଉ। ଜୟ ଜଗନ୍ନାଥ।
ଓଡ଼ିଆ ନବବର୍ଷ, ଯେଉଁ ଜାତି ନବବର୍ଷ ପାଳନ କରେ ଆବଶ୍ୟକ ଏବଂ ବିଜ୍ଞାନକୁ ନେଇ ପଣାରୁ, ସେଠି କେବଳ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଉନ୍ନତି, ସମୃଦ୍ଧି, ଶାନ୍ତି ପଣା ହେଇଯାଉ ଏବଂ ସମସ୍ତେ ସାଙ୍ଗ ହେଇ ପାଉଥାନ୍ତୁ ଏବଂ ପିଉଥାନ୍ତୁ।